ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 19 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ମହାମାରୀ କରୋନା ପରେ ଆସିଲା ଆଉ ଏକ ରୋଗ। ତାହା ସହିତ ଅନ୍ୟ ଖବରରେ 70% ଶସ୍ତାରେ ମିଳିବ ମୋବାଇଲ, ଲାପଟପ୍। ତାହା ସହିତ ଅନ୍ୟ ଖବରରେ ଚାଷୀ ଭାଇଙ୍କୁ ମୁଣ୍ଡ ନୁଆଇଁ ହାତ ଯୋଡ଼ି କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଏସ୍ବିଆଇ ବ୍ୟାଙ୍କକୁ ନେଇକି ଆସିଲା ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆସନ୍ତା 3 ତାରିଖରୁ ଖୋଲିବ ସବୁ ମନ୍ଦିର, ବିଏମ୍ସି ପକ୍ଷରୁ ଅନୁମତି ଦିଆଗଲା। ସୂଚନା ଅନୁସାରେ ଭୁବନେଶ୍ୱରରେ ଆସନ୍ତା ଜାନୁଆରୀ 3 ତାରିଖରୁ ଖୋଲିବ ସବୁ ମନ୍ଦିର। ଲିଙ୍ଗରାଜ ମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ମନ୍ଦିର ଖୋଲିବାକୁ ବିଏମ୍ସି ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆତଙ୍କରେ ଜିଉଁଛି ପାକିସ୍ତାନ। ୟୁଏଇରେ ପ୍ରତିକ୍ରିୟା ରଖିଲେ ପାକ ବୈଦେଶିକ ମନ୍ତ୍ରୀ, କହିଲେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଭାରତ କରୁଛି ଷଡ଼ଯନ୍ତ୍ର। ସୂଚନା ଅନୁସାରେ ଆତଙ୍କିତ ପାକିସ୍ତାନ ଆଉ ଥରେ ଭାରତ କରିପାରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଆଶଙ୍କା ପ୍ରକାଶ କରିଛି। ଏପଟେ ଦେଶରେ କୃଷି ଆନ୍ଦୋଳନ ଚାଲିଥିବା ବେଳେ ଦେଶର ଲୋକଙ୍କୁ ଭୁଲାଇବା ପାଇଁ ପାକିସ୍ତାନକୁ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ଭାରତ ବୋଲି ପାକ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ନେବା ବାଧ୍ୟତାମୂଳକ ନୁହେଁ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତରେ ପ୍ରଥମ କରୋନା ଟିକା ଉପଲବ୍ଧ ହେବ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭାରତ ସରକାର କରୋନା ଯୋଦ୍ଧାଙ୍କ ସମେତ 3 କୋଟି ଲୋକଙ୍କର ଟିକାକରଣ କରିବେ ବୋଲି ନଜର ରଖିଛନ୍ତି। ଏଥିରେ ସର୍ବପ୍ରଥମେ ଡାକ୍ତର, ନର୍ସଙ୍କୁ କରୋନା ଟିକା ଦିଆଯିବ। ତାହା ସହିତ ସରକାର ଆଜି ସ୍ପଷ୍ଟ କରିଛନ୍ତି ଯେ ଟିକା ନେବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ଯାହାର ଇଚ୍ଛା ହେବ, ସିଏ କରୋନା ଟିକା ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ କଲା ସତର୍କ। ଏହି ସାତଟି ସୂଚନା କାହାକୁ ସେୟାର କରନ୍ତୁନି, ନଚେତ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟରୁ ଟଙ୍କା। ସୂଚନା ଅନୁସାରେ ଗତ କିଛି ମାସ ଧରି ଅନେକ ବ୍ୟାଙ୍କରୁ ଫ୍ରଡ୍ ମାମଲା ସାମ୍ନାକୁ ଆସିଛି। ସେଥିପାଇଁ ସାତଟି ନିୟମ ମାନି ରଖନ୍ତୁ। ପ୍ରଥମେ, ଓଟିପି କାହା ସହିତ ସେୟାର କରନ୍ତୁ ନାହିଁ। ଦ୍ୱିତୀୟ ନମ୍ବରରେ ରିମୋଟ୍ ଆକ୍ସେସ୍ ଆପ୍ଲିକେସନ ଠାରୁ ଦୂରେଇ ରୁହନ୍ତୁ। ତାହା ସହିତ 3 ନମ୍ବରରେ ଅଜଣା ଲୋକଙ୍କ ସହିତ ଆଧାର କପି ସେୟାର କରନ୍ତୁ ନାହିଁ। 4 ନମ୍ବରରେ ନିଜର ବ୍ୟାଙ୍କ ଖାତାରେ ନିଜର ନୂଆ ସମ୍ପର୍କ ଡିଟେଲକୁ ଅପଡେଟ୍ କରନ୍ତୁ। 5 ନମ୍ବରରେ ବରାବର ଭାବେ ନିଜର ପାସୱାର୍ଡ଼କୁ ବଦଳାଇ ଦିଅନ୍ତୁ। ନିଜର ମୋବାଇଲ ଏବଂ ଗୋପନୀୟତାକୁ କାହା ସହିତ ସେୟାର କରନ୍ତୁନି। ଲାଷ୍ଟରେ କୌଣସି ବି ଲିଙ୍କ ଉପରେ କ୍ଲିକ୍ କରିବା ଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯିବ। ଆଜିର ପରବର୍ତ୍ତୀ ଖବର, ଆଞ୍ଚଳିକ ଦଳ ହିଁ ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିପାରିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ବିଜୁ ଯୁବ ଜନତା କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ସରକାରକୁ ପୁଣି ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଛନ୍ତି ଯେ ଆଞ୍ଚଳିକ ଦଳ ହିଁ ବିଜେଡି ରାଜ୍ୟବାସୀଙ୍କ ସ୍ୱାର୍ଥ ପୂରଣ କରିଛି। ଯୁବଶକ୍ତି ରାଷ୍ଟ୍ରର ସବୁଠୁ ବଡ଼ ସମ୍ପତ୍ତି। ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ପାଇଁ ବିଜେଡି ଆଗେ ରହିଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି, ଓଡ଼ିଶା ସୀମାରେ ରାତି ଅଧିଆ ନିର୍ମାଣ କଲା ରାସ୍ତା। ସୂଚନା ଅନୁସାରେ ପୁଣି ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି ଦେଖିବାକୁ ମିଳିଛି। ରାତି ଅଧିଆ ଓଡ଼ିଶା ସୀମାରେ ଥିବା ସମ୍ବାଇର ସୁନାବେଡ଼ା ନିକଟ ରାସ୍ତାରେ ପିଚୁ ଢାଳି ରାସ୍ତା ନିର୍ମାଣ କରିଛି ଆନ୍ଧ୍ରପ୍ରଦେଶ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦୀର୍ଘ ଦିନ ଧରି ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଥମିଥିବା ବେଳେ ପୁଣି ଥରେ ଆନ୍ଧ୍ର ଓଡ଼ିଶା ପ୍ରତି ବିବାଦ ସୃଷ୍ଟି କରିଛି। ଆଜିର ପରବର୍ତ୍ତୀ ଖବର, କୋଭିଡ ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଗଲା। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାରେ କରୋନାରେ ମୃତ୍ୟୁବରଣ କରିଥିବା 4 ଜଣ ବ୍ୟକ୍ତିଙ୍କୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଣ୍ଡ ନୁଆଇଁ କୃଷକଙ୍କୁ ହାତ ଯୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀଙ୍କୁ ଅନୁରୋଧ କଲେ, ସବୁ କ୍ରେଡିଟ୍ ନିଅ, କୃଷକଙ୍କୁ ବିଭ୍ରାନ୍ତ କର ନାହିଁ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ନେଇ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇ। କାଲି ମଧ୍ୟପ୍ରଦେଶରେ କିଷାନ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଁ କୃଷକ ଭାଇଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ତାହା ସହିତ କହିଛନ୍ତି ଯେ କୌଣସି ପ୍ରକାରରେ ଏମ୍ଏସ୍ପିରେ ପରିବର୍ତ୍ତନ ହେବ ନାହିଁ। ପୂର୍ବରୁ ଯେପରି ଏମ୍ଏସ୍ପି ରହିଛି, ସରକାର ମଧ୍ୟ ଆଗକୁ ସେମିତି ଏମ୍ଏସ୍ପି ବଜାୟ ରଖିବେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 363 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,20,947ରେ ପହଞ୍ଚିଛି। ପରବର୍ତ୍ତୀ ଖବର, 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ପରିଦର୍ଶନ କଲେ ଇସ୍କୋ ଓ ଦୁର୍ଗାପୁରର ଇସ୍ପାତ କାରଖାନା। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେଠୁ ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି କସରତ ଆରମ୍ଭ କରିଦେଇଛନ୍ତି। ଏହାରି ମଧ୍ୟରେ କାଲି 3 ଦିନିଆ ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ଅନୁଭବ, କହିଲେ କୋର୍ଟଙ୍କ ଉପରେ ଭରସା ଅଛି। ସୂଚନା ଅନୁସାରେ ଥମୁନି ବର୍ଷା ଅନୁଭବ ବିବାଦ। କାଲି କଟକର କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି। ବ୍ୟକ୍ତିଗତ ଭାବେ ସେ କୋର୍ଟରେ ହାଜର ହୋଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଘରୋଇ ହିଂସା ମାମଲାରେ ସେ ହାଜର ହୋଇ ଜବାବ ମଧ୍ୟ ଦାଖଲ କରିଛନ୍ତି। କହିଛନ୍ତି ଯେ କୋର୍ଟଙ୍କ ଉପରେ ଭରସା ଅଛି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ପ୍ରଥମେ ଦଣ୍ଡ ଦିଆଯାଉ। ପରବର୍ତ୍ତୀ ଖବର, ବାଙ୍କି ଏନ୍ଏସିରେ ଆବାସ ଯୋଜନା ବଣ୍ଟନରେ ଅନିୟମିତତା, ଗରିବଙ୍କୁ ନାହିଁ ଥିଲାବାଲାଙ୍କୁ ମିଳୁଛି ଦୁଇଟି ଲେଖାଏଁ ପକ୍କା ଘର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଗରିବ ଭାଇମାନଙ୍କୁ ମାଗଣାରେ ପକ୍କା ଘର ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏପଟେ ଓଡ଼ିଶାରେ ଚିତ୍ର ଭିନ୍ନ ଦେଖାଦେଇଛି। କାରଣ ବାଙ୍କି ଏନ୍ଏସିରେ ଆବାସ ଯୋଜନାରେ ବଣ୍ଟନ ଯେଉଁ ହୋଇଛି, ଅନିୟମିତତାର ଅଭିଯୋଗ ଆଣିଛି କଂଗ୍ରେସ। ଅଭିଯୋଗ ଆସିଛି ଯେ ଯେଉଁମାନେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଘର ମିଳୁନଥିବା ବେଳେ ସେପଟେ ଯେଉଁମାନେ ଥିଲାବାଲା ଅଛନ୍ତି, ସେମାନଙ୍କୁ ଦୁଇଟି ଲେଖାଏଁ ପକ୍କା ଘର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ସୀମାରେ ଶତ୍ରୁ ସହ ଲଢ଼ୁଛନ୍ତି, ଦେଶରେ କୋଭିଡ ମୁକାବିଲା କରୁଛନ୍ତି। ପିଏମ୍ କେୟାର୍ସ ଫଣ୍ଡକୁ 203 କୋଟି ଟଙ୍କା ଦାନ କରିଛନ୍ତି ଭାରତୀୟ ଯବାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖ ଦିନ ଖୋଲିବ ପୁରୀ ଶ୍ରୀମନ୍ଦିର, ଅପଡେଟ୍ ଦେଲେ ପୁରୀ ଜିଲ୍ଲାପାଳ। ସୂଚନା ଅନୁସାରେ ଆସନ୍ତା 23 ଓ 24 ତାରିଖ 2 ଦିନ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ମିଳିବ। ଏହାର 2 ଦିନ ପରେ ପୁରୀ ସହରବାସୀଙ୍କୁ ଏହି ସୁବିଧା ମିଳିବ ବୋଲି ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶା ଆସିବେ ସୋନିଆ ଗାନ୍ଧୀ, ଏକାଠି ହେବେ 50,000 କର୍ମଚାରୀ। ସୂଚନା ଅନୁସାରେ ଓଡ଼ିଶା ଆସିବେ ସୋନିଆ ଗାନ୍ଧୀ। ଆସନ୍ତା ମାସ ତୃତୀୟ ସପ୍ତାହରେ ଓଡ଼ିଶା ଆସିବା ନେଇ ସୂଚନା ମିଳିଛି। ଏଥିପାଇଁ କଂଗ୍ରେସ ତରଫରୁ 50,000 କର୍ମୀ ଏକାଠି ହେବ ବୋଲି ଖବର ଦିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଫ୍ଲିପକାର୍ଟର ବିଗ୍ ସେଭିଂ ଡେଜ୍, 70% ଶସ୍ତାରେ ମିଳୁଛି ମୋବାଇଲ। ସୂଚନା ଅନୁସାରେ କାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ଫ୍ଲିପକାର୍ଟର ଏହି ଡେ ଚାଲୁ ରହିବ, ଯାହାଦ୍ୱାରା ମୋବାଇଲ, ଟିଭି ପରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ 70% ରିହାତି ମିଳୁଛି। କହିବାକୁ ଗଲେ ଯଦି ମୋବାଇଲର ଦାମ 10,000 ଅଛି, ତାହେଲେ ଆପଣଙ୍କୁ 4ରୁ 5 ହଜାର ମଧ୍ୟରେ ମିଳିପାରିବ ନୂଆ ମୋବାଇଲ। ଆଜିର ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ 62 ରନରେ ଆଗୁଆ ରହିଛି। ସୂଚନା ଅନୁସାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଭାରତ ଦଳ 244 ରନ୍ କରିଥିଲା। ଫଳରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ବ୍ୟାଟିଂ କରି ଭାରତ ବୋଲିଂରେ ଧରାଶାୟୀ ହୋଇ 191 ରନ୍ରେ ଅଲ୍ ଆଉଟ୍ ହୋଇଛି। ଆଜିର ପରବର୍ତ୍ତୀ ଖବର, ଗଛ ଉପରେ ଅନଲାଇନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଏଠି ଘୋର ନିଦ୍ରାରେ ରାଜ୍ୟ ସରକାର। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର 171 ପଞ୍ଚାୟତରୁ 104 ପଞ୍ଚାୟତରେ ବିଏସ୍ଏନ୍ଏଲ୍ ନେଟୱାର୍କ ପହଞ୍ଚିଛି। କେତେକ ସ୍ଥାନରେ ବିଭାଗ ପକ୍ଷରୁ ଟାୱାର ନିର୍ମାଣ ହୋଇଛି। ସେପଟେ ଅନ୍ୟ ରାଜ୍ୟମାନେ ସ୍କୁଲ କଲେଜ ଖୋଲିଥିଲେ ମଧ୍ୟ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଯାହାଦ୍ୱାରା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଛାତ୍ରଛାତ୍ରୀମାନେ ଗଛ ଉପରେ ରହି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇ ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଥାଳି ପିଟି ପ୍ରତିବାଦ କଲେ ଏନ୍ଏମ୍ କର୍ମଚାରୀ। ସୂଚନା ଅନୁସାରେ ରାଜରାସ୍ତାରେ ପ୍ରତିବାଦ କରି ଥାଳି ପିଟିଛନ୍ତି କର୍ମଚାରୀମାନେ। ମୁହଁରେ ପିନ୍ଧିଲେ କଳାପଟି, ଥାଳି ପିଟି ସରକାରକୁ କଲେ ଗୁହାରି, ଦାବି କଲେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଓଡ଼ିଶା ସରକାର। ଏପରି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଲୋୟାର ପିଏମ୍ଜିରେ। ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ଏଏନ୍ଏମ୍ କର୍ମୀ। ପରବର୍ତ୍ତୀ ଖବର, ଚୀନର ଆଉ ଏକ ଚାଲ, ଏହି ଦେଶର ସୀମାରେ ନିର୍ମାଣ କରୁଛି 2000 କିମି ପାଚେରୀ। ସୂଚନା ଅନୁସାରେ ଚୀନର ଦାଦାଗିରି ଆଉ ଏକ ମାମଲା ଜଣାପଡ଼ିଛି। ବେଜିଂ କହିଛି ଯେ ମିଆଁମାର ସୀମାରେ 2000 କିଲୋମିଟର ପାଚେରୀ ନିର୍ମାଣ କାମ ଆରମ୍ଭ କରିଛି ଡ୍ରାଗନ। ଏହାକୁ ବିରୋଧ କରୁଛି ମିଆଁମାର। ଏପଟେ ଦିନକୁ ଦିନ ଚୀନର ବିସ୍ତାରବାଦୀ ନୀତି ଯୋଗୁଁ ଆମେରିକା ଚିନ୍ତା ପ୍ରକଟ କରିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ଟିକା ନେବା ପାଇଁ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 1,40,000 ଅଙ୍ଗନବାଡ଼ି କର୍ମୀ, ସହାୟିକା, ସୁପରଭାଇଜର ଓ ସିଡିପିଓ ଅଛନ୍ତି। ତାହା ସହିତ 29,276ଟି କେନ୍ଦ୍ରରେ ଚିହ୍ନଟ କରାଯାଇଛି। ଏହାଦ୍ୱାରା ଲୋକମାନଙ୍କଠୁ ଆରମ୍ଭ କରି କୋଭିଡ ଯୋଦ୍ଧାମାନଙ୍କୁ ପ୍ରଥମେ ଓଡ଼ିଶାରେ କରୋନା ଟିକା ଦିଆଯିବ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଆଗାମୀ 2 ବର୍ଷ ଭିତରେ ଦେଶରୁ ଉଠିଯିବ ସମସ୍ତ ଟୋଲ ପ୍ଲାଜା, ଜାଣନ୍ତୁ କେମିତି ହେବ ଆଦାୟ ଟଙ୍କା। ସୂଚନା ଅନୁସାରେ ଦେଶରେ ଥିବା ସମସ୍ତ ଟୋଲ ପ୍ଲାଜାକୁ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ଗାଡ଼ିଗୁଡ଼ିକରେ ଖଞ୍ଜା ଯାଇଥିବା ଜିପିଏସ୍ ଆଧାରରେ ଟୋଲ ଆଦାୟ ଆକାଉଣ୍ଟରୁ କଟିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ଏସ୍ଆଇଟି ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ଉପରେ ଓଡ଼ିଶା ପୋଲିସର ସ୍ପଷ୍ଟୀକରଣ। ସୂଚନା ଅନୁସାରେ ପରୀ ହତ୍ୟାକାଣ୍ଡର ତଦନ୍ତ କରୁଛି ଏସ୍ଆଇଟି। ଏହି ହତ୍ୟା ଘଟଣାରେ ତଦନ୍ତ କରିଥିବା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ଯଦୁପୁର ଗାଁର ସରୋଜ ସେଠୀଙ୍କୁ ଦୋଷ ସ୍ୱୀକାର କରିବା ପାଇଁ 5 ଲକ୍ଷ ଟଙ୍କାର ଲୋଭ ଦେଖାଇଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ବ୍ୟାପୁଛି ଆଉ ଏକ ଭୟଙ୍କର ରୋଗ, ଏବେ ସୁଦ୍ଧା ଗଲାଣି 9 ଜୀବନ, ରହିଛି ମସ୍ତିଷ୍କ ସଂକ୍ରମଣର ଭୟ। ସୂଚନା ଅନୁସାରେ ଦେଶରେ କୋଭିଡ ସଂକ୍ରମଣ ଥମିନଥିବା ବେଳେ ଆଉ ଏକ ନୂଆ ରୋଗ ଚିନ୍ତା ବଢ଼ାଇଛି। ରିପୋର୍ଟ ଆସିଛି ଯେ ମ୍ୟୁକରମାଇକୋସିସ୍ ନାମକ ଆଉ ଏକ ରୋଗ ବର୍ତ୍ତମାନ ସୁଦ୍ଧା କାୟା ମେଲାଇବାରେ ଲାଗିଛି। ଗୁଜୁରାଟର ଅହମ୍ମଦାବାଦରେ 44 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 9 ଜଣ ମୃତ୍ୟୁବରଣ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, 82 ଦିନ ପୁଣି ଛୁଟି ରହିବ ଓଡ଼ିଶା ସ୍କୁଲ। ସୂଚନା ଅନୁସାରେ ଆଗାମୀ 2021 ମସିହା ପାଇଁ ଗ୍ରୀଷ୍ମ ଛୁଟି ଜାରି କରାଯାଇଛି। ମେ 6ରୁ ଜୁନ୍ 18 ଯାଏଁ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ରହିବ। ଦଶହରା ଛୁଟି ପାଇଁ 9 ଦିନ ସ୍କୁଲ ବନ୍ଦ ରହିବ। ଏପଟେ ରାଜ୍ୟରେ ସରକାର ସ୍କୁଲ କଲେଜ ଖୋଲୁନଥିବା ବେଳେ ଆଗାମୀ ଦିନ ପାଇଁ ସ୍କୁଲ ଛୁଟି ତାଲିକା ଘୋଷଣା କରିଛନ୍ତି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।